ଆଜି ମନେ ପଡ଼ୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରେଳ ଉପରେ ଚିଲିକା ଦର୍ଶନ କବିତାଟି। ରହରେ ରହରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଆଉ ନାହିଁ ସେ ବାଷ୍ପୀୟ ଶକଟ। ଭାରତର କୋଣ ଅନୁକୋଣକୁ ଗଡ଼ୁଛି ଇଲେକ୍ଟ୍ରିକ୍ ଓ ଡିଜେଲ ଟ୍ରେନ୍। ସବୁଠୁ ବିଡ଼ମ୍ବନାର ବିଷୟ, ଯେଉଁ ଟ୍ରେନ୍କୁ ଚଲାଇବା ପାଇଁ ଦିନ ରାତି ଅହରହ ପରିଶ୍ରମ କରିଛନ୍ତି ଓ ଭାରତର ବ୍ୟବସାୟିକ ଓ ଯାତ୍ରୀମାନଙ୍କ ବିକାଶରେ ଯିଏ ନିଜକୁ ସମର୍ପି ଦେଇଛନ୍ତି, ସେ ଯୋଦ୍ଧାମାନେ ହେଉଛନ୍ତି ଲୋକ ପାଇଲଟ, ଯାହାଙ୍କ ବିନା ସାହାଯ୍ୟରେ ଭାରତର ରେଳ ଇଞ୍ଚେ ମାତ୍ର ଘୁଞ୍ଚି ପାରିବ ନାହିଁ। ଆଜି ସେମାନଙ୍କର ଏକ ସମ୍ମିଳନୀ କଟକରେ ଅନୁଷ୍ଠିତ ହୋଇଥିଲା। ରେଲୱେ ଲୋକ ପାଇଲଟ ସଂଘ ଦାବି କରିଥିଲା ଯେ ମିନିମମ୍ ଗ୍ୟାରେଣ୍ଟି କିଲୋମିଟର 120 ସରକାର ଘୋଷଣା କରନ୍ତୁ। ଆଉ ସବୁଠୁ ବିଡ଼ମ୍ବନାର ବିଷୟ ଯେ ଆଜି ପର୍ଯ୍ୟନ୍ତ ଭାରତୀୟ ରେଳ ବିଭାଗରେ ଦାୟିତ୍ୱ ଅନେକ କାର୍ଯ୍ୟକର୍ତ୍ତା ନେଇଥିଲା ବେଳେ ଏବେ ଓଡ଼ିଆ ପୁଅଙ୍କର ହାତରେ ରହିଛି ଭାରତର ରେଳ ବିଭାଗ। ଯଦି ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ତୀକ୍ଷ୍ଣ ନଜର ଏଇ ଲୋକ ପାଇଲଟ କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡ଼ିପାରନ୍ତା, ହୁଏତ ସେମାନଙ୍କର ଦୀର୍ଘ ଦିନର ଦୁଃଖର ଯବନିକା ପଡ଼ିପାରନ୍ତା।
ସଂଗଠନର ନିୟମ ଅନୁସାରେ ପ୍ରତି 2 ବର୍ଷରେ ସମ୍ମିଳନୀ ହେବା ଆବଶ୍ୟକ। ସେଇ ନିୟମକୁ ପାଳନ କରିବା ପାଇଁ ଆମ ସର୍ବଭାରତୀୟ ରେଳ ଚାଳକ ସଂଘ ପୂର୍ବତଟ ରେଳପଥ ଆଜି ତାର 2 ବର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଆଜି।
କେତେ ଲୋକଙ୍କୁ ନେଇକି ହେଉଛି?
ପ୍ରାୟତଃ 500ରୁ ଅଧିକ ରେଳ ଚାଳକ ଓ ସହଚାଳକ ପୁରା ଜୋନ୍ରୁ, ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ଏକତ୍ରିତ ହୋଇଛନ୍ତି ଆଜିର କାର୍ଯ୍ୟକ୍ରମ।
କେଉଁ କେଉଁ ଷ୍ଟେଟ୍ରୁ ଆଇଛନ୍ତି ସବୁ?
ଇଏ ମୁଖ୍ୟତଃ ଆମର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ।
दीजिए।
मेरा नाम एम.एन. प्रसाद, मैं Secretary General, All India Loco Running Staff Association। कि कोरोना में सारे लोग अपना काम बंद कर दिए थे, लेकिन हम लोग तो गाड़ी चला रहे थे। हमारे 300 लोग मारे गए कोरोना से, लेकिन तो भी हम लोगों ने गाड़ी चलाई और उत्पादन किया। और ये सरकार एडमिट करती है कि 30% मुनाफा हुआ, मुनाफा हुआ।
सरकार के पास क्या दाबी रखते हैं?
हमारा दावी है, 17 पॉइंट चार्टर ऑफ डिमांड को हम लोगों ने प्लेस किया। अब उसमें जैसे पहला है कि एनडीए का पेमेंट इन्होंने रोक दिया है, नाइट ड्यूटी अलाउंस। एक वेज का सीमा बना दिया है 43,000, 43,000 से ऊपर वाले को नहीं मिलेगा। लेकिन हम रात में ड्यूटी करेंगे और रात्रि भत्ता हमको नहीं मिले, ये कहाँ का जस्टिस है?